ବାପରେ, ଆଜି ଆମର ବାରିପଟେ ଗୋଟେ ଗଛରୁ ଦେଖନ୍ତୁ କେତେ ଆମ୍ବ ପରା ହେଉଛି। ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? Welcome କରୁଛି ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡ଼କୁ। ସକାଳୁ ସକାଳୁ ମୁଁ ଆଗେ ବାହାରିଲି ବାରିପଟକୁ, ଆଉ ବାରିପଟେ ଯାଇ ଆମ୍ବ ଗଛ ମୂଳେ ଦେଖିଲି ଗୋଟେ ସୁନ୍ଦର ପାଚିଲା ଆମ୍ବଟେ ପଡ଼ିଛି।
ଯାହା ହଉ, ଏଇଟା ଖସିକି ପଡ଼ିଛି, କିନ୍ତୁ ଗୁଣ୍ଡୁଚି ଖାଇନି। ଏତେ ସାରା ଆମ୍ବ ହେଇଛି ଆଉ ପାଚିଛି ବି, ଅଧା ତୋଳା ହେଇଛି ଆଉ ଅଧା ଗଛରେ ଅଛି। ଆଉ ଯେତେ ଆମ୍ବ ପଡ଼ିଛି ଏଠି, କେମିତି ଗୁଣ୍ଡୁଚି ମୂଷା ଗୁଡ଼ା ଖାଉଛନ୍ତି ଆସିକି। ଏଇଠି ଗୋଟେ ଆମ୍ବ ପଡ଼ିଛି, ଆମ୍ବ ପଡ଼ିଛି, ଆଣ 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 ଆଣ। ଦେଖିଲ, ଖାଇଛି ନା ନାଇଁ?
ନା, ଖାଇନି।
ଆମ ବାରିପଟେ ସବୁ ଫୁଲ ଭିତରୁ ମୋତେ ଏଇ ଫୁଲଟା ଦେଖିବାକୁ କାହିଁ ବହୁତ ଭଲ ଲାଗେ, ସୂର୍ଯ୍ୟମୁଖୀ ଭଳିଆ ଦେଖିବାକୁ। ଆଉ ମୁଁ ଯେତେବେଳେ ଆସେ ମୁଁ ଦେଖେ ଏଇ ଫୁଲ ଫୁଟିଛି, ତା ପାଖରେ ଗୋଟେ ଫଟୋ ଉଠେଇ ଦିଏ। ତା ପାଖରେ ଯେଉଁ ଦେଖୁଛନ୍ତି ପଣସ ଗଛ, ଇଏ ହେଉଛି ଖଜା ପଣସ। ଏଇ ଗଛଟା ମୋ ବାବା ଦେଇଥିଲେ। ତ ଦେଖନ୍ତୁ, ବଡ଼ ହେଇକି ଏଥିରେ ଫଳ ବି ଧରିଲାଣି। ଆମ୍ବଟା ପାଇଲା ପରେ ସତରେ ଏତେ ମିଠା ଆମ ଗଛ ଆମ୍ବ ଆଉ କହିହେବନି। ମୁଁ ତ ରହିପାରିଲିନି, ଆଗେ ଖାଇଦେଲି। ଯେତେ ଖରା ହେଉଥାଉ କି ଗରମ ହେଉଥାଉ ନା କାହିଁକି, ବାବା ମା ସବୁବେଳେ ବାଡ଼ିରେ ହିଁ ଲାଗିଥାନ୍ତି, କେଉଁଠି ଶାଗ ଲଗେଇଦେବା, କେଉଁଠି କଖାରୁ ବୁନ୍ଦା ଲଗେଇଦେବା। ତ ଏଠି ଦେଖନ୍ତୁ, ଲଙ୍କା ଗଛ ବି ଲାଗିଛି, ନାଲିଆ ନାଲିଆ କେଡ଼େ ସୁନ୍ଦର ଫଳ ଓହଳିଲା ଭଳିଆ ହେଇଛି। ମୋତେ ତ ଲଙ୍କା ବଢ଼ିଆ ଲାଗେ। ବାଡ଼ିରେ ଖଡ଼ା ଶାଗ ହେଇଛି। ସବୁଦିନ ଅଳ୍ପ ଅଳ୍ପ ପତ୍ର ଖୁଣ୍ଟିକି ଆଗେ ଖରାଦିନେ ପଖାଳ ତ ଖାଇବାକୁ ଭାରି ମଜା ଲାଗେ। ତ ଏଇଠୁ ଅଳ୍ପ ଅଳ୍ପ ଖୁଣ୍ଟି ଖୁଣ୍ଟିକି ଶାଗ ଭଜା ଟିକେ ହେଇଗଲେ, ଆଉ ବାଡ଼ିର ଶାଗ ତ ଜାଣିଥିବେ ବହୁତ ମିଠା। ଆଉ ଏଠି ଡାଳିମ୍ବ ଗଛ ଛୋଟଟେ ଲଗେଇଥିଲେ।
ଏଠି ଗୋଟେ ପିଲା ଅଳିଆ ଉପାଡୁଛି। କ'ଣ ଆଣୁଛୁ? ଏତିକି ଉପାଡ଼ିଛୁ? ସେ ଝାଡୁ। ଲିପୁନୁ କେତେ ଜୋରେ ପ୍ରହାର ମାଟି।
ତୋ ବଡ଼, ଏଇ ତୋ ବଡ଼ ମାମା ଘରକୁ ଯାଉନୁ କାହିଁକି? କିଏ ଲାଗୁଛି? କ'ଣ କହୁଛି?
ଏଇଟା ହେଉଛି ସେପେଟା ଗଛ, ହାଇବ୍ରିଡ଼। ଏଇଟା ବହୁତ ଦିନରୁ ଲାଗିଲାଣି ଆଉ ଏଇଟା ଛୋଟ ଗଛରେ ଫଳ ହେବା କଥା, ଫୁଲ ଆସୁଛି କିନ୍ତୁ ଫୁଲ ହେଇକି ଝଡ଼ି ପଡ଼ୁଛି, ଜମାରୁ ବି ଫଳ ଧରୁନି। ପୁଣି ଗୋଟେ ଆମ୍ବ ପାଇଲି, ତାକୁ ବି ଖାଇଦେବି। ଏତେ ଜୋରରେ ଖରା ଆଉ ଗରମ ଯେ ବିଟୁ ଆଉ ମାନେ ଉଠି ହିଁ ପାରୁନି। ଆଉ ଇଏ ଆମ କଅଁଳିଆ ବାଛୁରୀ, ୟାକୁ ସବୁଦିନ ମୁଁ ଆସିଲେ ଟିକେ ଗେଲ କରେ।